ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ରୁଟି ପରଟା ସହିତ ଖାଇବା ପାଇଁ ଗରମ ଗରମ ଅଣ୍ଡା ଭୁର୍ଜିର ରେସିପି ନେଇକି ଆସିଛି। ଏହି ଭୁର୍ଜି ବନେଇବା ବହୁତ ଇଜି ଅଛି, ମାତ୍ର 5 ମିନିଟ୍ରେ ରେଡ଼ି ହେଇଯିବ ଆଉ ଖାଇବାକୁ ଏ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଏବେ ଏଗ୍ ଭୁର୍ଜି ବନେଇବା ଷ୍ଟାର୍ଟ କରିବା। ଭୁର୍ଜି ବନେଇବା ପାଇଁ ଗୋଟେ ପ୍ୟାନ୍ରେ ପାଖାପାଖି 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବେ। ଭୁର୍ଜିରେ ଟିକେ ବେଶୀ କରିକି ତେଲ ଥିଲେ ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିଥାଏ, ବେଶୀ ଟେଷ୍ଟ ହେଇଥାଏ। ଆପଣ ଚାହିଁଲେ ତେଲ କମ୍ ବି କରିପାରିବେ। ଆଉ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଏଠି ରିଫାଇଣ୍ଡ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ପିଆଜ ଆଡ଼୍ କରିବେ। ତ ବେଶୀ କରିକି ପିଆଜ ଦେବେ। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ କରିକି କାଟିକି ଆଡ଼୍ କରିଛି। ପିଆଜ ଆଡ଼୍ କଲା ପରେ ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ମୁଁ ଏଠି 4ଟା ଅଣ୍ଡାର ଭୁର୍ଜି ବନେଇବି, ତ ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ବେଶୀ ଡାର୍କ ବ୍ରାଉନ୍ କରିବେନି, ବାସ୍ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ, ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବେ। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ ଟିକେ ସଫ୍ଟ ହେଇଯାଇଛି, ହାଲକା ବ୍ରାଉନ୍ ହେଇଯାଇଛି। ଏବେ ଏଇଠି ଟମାଟୋ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ 2ଟା କଞ୍ଚା ଲଙ୍କାକୁ ଚିର ଲଗେଇକି ଆଡ଼୍ କରିଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ତ ଏବେ ୟାକୁ ମିକ୍ସ କରିନେବେ। ମିକ୍ସ କରିକି ତାପରେ ୟାକୁ କଭର୍ କରିକି କୁକ୍ କରିବା ଲୋ ଫ୍ଲେମ୍ରେ, ଯାହାଦ୍ୱାରା ଟମାଟୋ ସିଝିଯିବ। ତ କଭର୍ କରିକି ବାସ୍ 2 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଟମାଟୋ ଟିକେ ସଫ୍ଟ ହେଇଯାଇଛି। ଟମାଟୋକୁ ପୁରାପୁରି ମେଲ୍ଟ କରିବାର ନାହିଁ, ବାସ୍ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଅଣ୍ଡା ଆଡ଼୍ କରିବା। ତ ମୁଁ ଏଠି 4ଟା ଅଣ୍ଡା ଆଡ଼୍ କରିଛି ଆଉ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିଛି, କାହିଁକିନା ବେଳେବେଳେ ଅଣ୍ଡା କିଛି ଖରାପ ବାହାରିଥାଏ। ତ ସେଥିପାଇଁ ଗୋଟେ ଜାଗାରେ ଏମିତି ଗୋଟେ ଗୋଟେ କରିକି ଭାଙ୍ଗିକି ତାପରେ ଏଥିରେ ଆଡ଼୍ କରିବେ। ଅଣ୍ଡା ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ମିକ୍ସ କରିକି ୟାକୁ ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ 2-3 ମିନିଟ୍ ପାଇଁ, ଯାହାଦ୍ୱାରା ଅଣ୍ଡାର କଞ୍ଚା ସ୍ମେଲ୍ଟା ପଳେଇଯିବ ଆଉ ଏ ଭଲ ଭାବରେ କୁକ୍ ହେଇପାରିବ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି କୁକ୍ କରିବେ। 2-3 ମିନିଟ୍ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଅଣ୍ଡା ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ବାସ୍ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ମିକ୍ସ କରିକି ଭାଜି ନେବେ। ଅଣ୍ଡାକୁ ହାଇ ଫ୍ଲେମ୍ରେ ବେଶୀ ସମୟ ପର୍ଯ୍ୟନ୍ତ କୁକ୍ କରିବେ ନାହିଁ, ନହେଲେ ଏ ପୁରା ରବର ଭଳିଆ ହେଇଯିବ, ଖାଇବା ପାଇଁ ଟେଷ୍ଟ ଲାଗିବନି। ଟିକେ ସଫ୍ଟ ଥିଲେ ଖାଇବାକୁ ଟେଷ୍ଟି ଲାଗିଥାଏ। ହାଫ୍ରୁ ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ଏଠି ପୁରା ରେଡ଼ି ହେଇଗଲା। ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିକି ଗରମ ଗରମ ସର୍ଭ କରିବା ପାଇଁ ବାହାର କରି ନେବେ। ଏଇ ଏଗ୍ ଭୁର୍ଜି ବହୁତ ହି ସିମ୍ପଲ୍ ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଖାସ୍ କରିକି ରୁଟି ପରଟା ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଥରେ ଏଇ ପ୍ରୋସେସ୍ରେ ଏଗ୍ ଭୁର୍ଜି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।